ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜୁରାଟ ଟାଇଟନ ମଧ୍ୟରେ ପ୍ରଥମ ଆଇପିଏଲ୍ ମ୍ୟାଚ୍ର ମୁକାବିଲା ହେବ। ଆସନ୍ତୁ ଜାଣିବା ଆଇପିଏଲ୍ର ପ୍ରଥମ ମୁକାବିଲା କୋଉଠି, କେତେବେଳେ ଖେଳାଯିବ ଆଉ କୋଉଠି କେମିତି ଦେଖିପାରିବେ ଲାଇଭ୍ ମ୍ୟାଚ୍। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଇପିଏଲ୍ର ପ୍ରଥମ ମ୍ୟାଚ୍ କେଉଁ ଟିମ୍ ଜିତିବ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚତୁର୍ଥ ଥର ଚାମ୍ପିୟନ ହୋଇଥିବା ଏମ୍ଏସ୍ ଧୋନି ବା ସିଏସ୍କେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜୁରାଟ ଟାଇଟନ ସାଥେ ହବ ଟକ୍କର। ଏମିତିରେ ଗୁରୁ ଚେଲା ମଧ୍ୟରେ ହେଉଥିବା ପ୍ରଥମ ମ୍ୟାଚ୍ ସମସ୍ତଙ୍କୁ ଅପେକ୍ଷା ରହିଛି। ଆସନ୍ତୁ ଜାଣିବା ଆଇପିଏଲ୍ ମ୍ୟାଚ୍ କେମିତି ଦେଖିବେ ଆଉ କେତେବେଳେ ଆରମ୍ଭ ହେବ ମୁକାବିଲା। ଗୁଜୁରାଟ ଏବଂ ଚେନ୍ନାଇ ମଧ୍ୟରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍, ଯାହାକି ଭାରତୀୟ ସମୟ 7:30ରେ ଆରମ୍ଭ ହେବ। ଲାଇଭ୍ ଷ୍ଟ୍ରିମିଂ ଜିଓ ସିନେମା ଆପ୍ସ ମାଧ୍ୟମରେ ଫ୍ରିରେ ମ୍ୟାଚ୍ ଦେଖିପାରିବେ। ଆପଣଙ୍କୁ ଲାଇଭ୍ ମ୍ୟାଚ୍ ଦେଖିବା ପାଇଁ କୌଣସି ସବସ୍କ୍ରିପସନର ଆବଶ୍ୟକତା ନାହିଁ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ମ୍ୟାଚ୍ କିଏ ଜିତିବ, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ।